କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବେଲପାଳ ମହାକାଳୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଧନେଶ୍ୱର ସାହୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 58 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବକ ଯୁବତୀମାନେ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। କରୋନା ମହାମାରୀ ସମୟରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ଜୀବନବିନ୍ଦୁ ମାଧ୍ୟମରେ ସଂଗୃହୀତ ରକ୍ତ ନିଶ୍ଚିତ ଭାବେ ଗରିବ ଓ ଖଟିଖିଆଙ୍କ କାର୍ଯ୍ୟରେ ଲାଗିବା ସହ ରକ୍ତର ଅଭାବ ଦୂର କରିପାରିବ ବୋଲି ରାଜନଗର ବିଧାୟକ ଧ୍ରୁବ ସାହୁ ଏବଂ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସୂଚନା ଦେଇଛନ୍ତି।
ଆଜ୍ଞା, ଲୋକଙ୍କର ସାହାଯ୍ୟ ହେଉ, ଲୋକଙ୍କ ପାଇଁ, ଲୋକଙ୍କ ରକ୍ତ ପାଇଁ କି କେହି ରକ୍ତ ଅଭାବରୁ କେହି ନ ମରନ୍ତୁ, ସେଥିପାଇଁ ରାଜ୍ୟ ସରକାରଙ୍କର ଏ ବିରାଟ ବଡ଼ ଜିନିଷ ଜୀବନ ବିନ୍ଦୁ ରକ୍ତଦାନ ମହାପୁଣ୍ୟ। ଆଜି 57 ୟୁନିଟ୍ ଆଜି ସଂଗ୍ରହ ହେଇଛି। ସୋ ମୁଁ ଆଶା କରୁଛି ଯେଉଁମାନେ ଆଜି ରକ୍ତ ଦେଇଛନ୍ତି ସେମାନେ ହେଉଛନ୍ତି ପ୍ରକୃତରେ ହିରୋଜ୍। ତ ସେମାନଙ୍କୁ ମୋ ତରଫରୁ ବହୁତ ସାଧୁବାଦ।
ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଜରିଆରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ଆମେ ସଂଗ୍ରହ କରିଛୁ ଏବଂ ଏ ରକ୍ତ ବର୍ତ୍ତମାନ କୋଭିଡ଼-19 ସମୟରେ ଯେତେବେଳେ ସମଗ୍ର ଭାରତବର୍ଷରେ ରକ୍ତର ଅଭାବ ଅଛି, ସେତେବେଳେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ରକ୍ତ ସଂଗ୍ରହ ପାଇଁ ସରକାରୀ ଭାବରେ ବିଭିନ୍ନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହୋଇପାରୁନି, ହସ୍ପିଟାଲ ମାନଙ୍କରେ ରକ୍ତର ଅଭାବ ପାଇଁ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛି, ସେତେବେଳେ ଏ 50 ୟୁନିଟ୍ ରକ୍ତ ନିଶ୍ଚିତ ଭାବରେ ସେଇ ଗରିବ ଅସହାୟ ରୋଗୀଙ୍କ ସେବାରେ ଲାଗିବ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀଙ୍କ ସହ ରାଜନୈତିକ ବ୍ୟକ୍ତି ଓ ସରକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, free2speak.in।